ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ। ଆଉ ନାହାନ୍ତି ବିଜୁ ଜନତା ଦଳର ପିପିଲି ବିଧାୟକ, ବରିଷ୍ଠ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ। ତାଙ୍କର ବିୟୋଗରେ ଓଡ଼ିଶାରେ ଏବଂ ବିଜୁ ଜନତା ଦଳରେ, ବିଶେଷ କରି ପିପିଲି ନିର୍ବାଚନ ମଣ୍ଡଳୀରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ତାଙ୍କର ମରଶରୀରକୁ ପ୍ରଥମେ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନ ନିଆଯାଇଥିଲା।
ମୋର ସେ ଦାଦା ହେବେ। ଆମେ ସବୁବେଳେ ଦେଖିଲେ ମୋତେ ମାନେ ଡାକିବେ, ରିଜିଜୁ ଶୁଣ ଶୁଣ ଶୁଣ, ଆଜି ଗୋଟେ କ'ଣ ଭୋଜି ଭାତ କଲୁ ଖାଇବା। ବହୁତ ଆମେ ଏଇଠି ବହୁତ ବସିକି ବହୁତ ବିଷୟରେ ଡିସ୍କସନ୍ କରୁଛୁ। ଆମ ଗାଁରେ କେମିତି ଉନ୍ନତି ହେବ, କେମିତି ଠାକୁରଟା ଆମର ଗୋଟେ ଜରାକୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ତାକୁ ବି ସେ ବହୁତ ଡେଭଲପ୍ କରିଛନ୍ତି, ଅଧା ରହିଗଲା ସେ। ଆଉ ପୋଖରୀ ତ ଦେଖୁଛନ୍ତି, ଏବେ ସଫାସଫି କରି ମାଛ ଫାଛ ଛାଡ଼ିକି ଆମକୁ ଇଏ କରନ୍ତି। ଗାଁ ରାସ୍ତା ବି ବହୁତ କରିଛନ୍ତି, ଆମକୁ ଯିବା ଆସିବା ପାଇଁ ରୋଡ଼ ବି ବହୁତ ପଛପଟେ ଇଏ ସେ ସବୁ ବହୁତ ମେଡ଼ିକାଲ କରିଛନ୍ତି, ପଞ୍ଚାୟତ ଅଫିସଟା ବି ନୂଆ କଲେ, ବହୁତ କିଛି କରିଛନ୍ତି, ମାନେ ଯେଉଁଟାକି ଅପୂରଣୀୟ କ୍ଷତି ହେଲା ପିପିଲି ଗାଁଙ୍କ ପାଇଁ, ହେଲେ ତାକୁ ପୂରଣ।
ତାଙ୍କ ବିୟୋଗରେ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଶୋକ ପ୍ରକାଶ କରିଛନ୍ତି। ଗତ 14 ତାରିଖରେ ପ୍ରଦୀପ ମହାରଥୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। କିଛି ଦିନ ପରେ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଭଲ ହେବାରେ ଲାଗିଲା। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବାରୁ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନକୁ ନିଆଯାଇଥିଲା। କିନ୍ତୁ ଗତକାଲି ଅତ୍ୟନ୍ତ ଦେହ ଖରାପ ହେବାରୁ ପୁଣି ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାପରେ ନିଜ ଗାଁ ଭିଟାମାଟି ପିପିଲିକୁ ନିଆଯାଇଥିଲା। କରୋନାକୁ ଖାତିର ନକରି ଶହ ଶହ ସମର୍ଥକ ପ୍ରଦୀପ ମହାରଥୀଙ୍କ ମରଶରୀରକୁ ପୁରୀ ସ୍ୱର୍ଗଦ୍ୱାରକୁ ନେଇ ଯାତ୍ରା କରିଥିଲେ।